କହିଲି ଦେଖିଆ, ସାବିତ୍ରୀ ଓଷା କାହିଁ କରାଯାଏ?
ସତ୍ୟବାନଙ୍କର ଆୟୁଷ।
ଆୟୁଷ ବଢେଇବା ପାଇଁ। କୋଉ ହିସାବରେ ଆୟୁଷ ବଢିବ ମତେ କହିଲୁ?
ଆଉ କଣ?
ଏକରେ ତମକୁ ପକେଟରୁ କାଟିକି ପଇସା 5000 7000 ଦବୁ, ଶାଢୀ ଗୋଟେ ଆଣିବ, ହେଲା। ତାପରେ ଫଳମୂଳ ଦିନ ସାରା ତମେ ତ 1000 1200 ଟଙ୍କାରେ ଖାଇବ, ହେଲା, ଫଳମୂଳ ଛାଡିକି। ତାପରେ ରାତି 4ଟା 5ଟାରେ ଉଠିକି ଯିବୁ ପୂଜା କରିବା ନାଗି ତମ ନାଗି, ହେଲା, ଖରା ତରାରେ ଠିଆ ହେଇକି ଆଉ ଆସିବୁ। ସକାଳୁ ତମେ ଉଠିବ, ଗାଧେଇ ପାଧେଇକି ଟିକେ ସ୍ୱାମୀକି ଜୁହାର ହେଇ ପଡିବ, ତାପରେ ଫଳମୂଳ କାଟିକି ତମକୁ ଦିଆଯିବ, ଖାଇବ। ତାପରେ କହିବ ଯେ ସ୍ୱାମୀ କହିଲେ କଣ ଟିକେ କରୁନ ଖାଇବା, ଆଜି ମୋର ଉପବାସ, ମୁଁ କଣ କରିବି, ତମେ ଯାଅ ହୋଟେଲରେ ଖାଇଦବ। ତମେ ସାବିତ୍ରୀ ସତ୍ୟବାନ ପାଇଁ କାହିଁ ପୂଜା କରୁଛ? କିଛି ଆୟୁଷ ତ ବଢିବାର ନାହିଁ, ଏଟା ଆୟୁଷ କମୁଛି। ବରଂ ଆମକୁ 2000 ଟଙ୍କା ଦିଅ, ଆମେ ସତ୍ୟବାନ ମାନେ ସାବିତ୍ରୀ ପୂଜା କରିବୁ।
ହଉ, ଠିକ ଅଛି, ଏଇ ବର୍ଷ ତମେ ମୋ ପାଇଁ ସାବିତ୍ରୀ ଓଷା କରିଦବ।
ଦେଇଯା, 2000 ଟଙ୍କା ଦେଇଯା।
ନା, 2000 ଟଙ୍କା ନାହିଁ।
ଦେଇଯା।
ନା।
ଆଉ ଦବୁନି ପୂଜା କେମିତି ହବ? ଦେଇଯା।